ଅଜବ ସ୍ଥାନର ଗଜବ ଗଜବ କାରନାମା। ଦିନ ଦୁଇ ପ୍ରହରରେ ଗାଏବ ଲୁହା ପୋଲ ଓ ଟ୍ରେନ୍।
यही रोड है, इसको जो है फसल लगा दिया है। इस फसल में चलने देगा, मरबे करेगा। अभी तो नहीं है तो हम लोग चल रहे हैं।
ତାପରେ ପୁଣି ଗାଏବ ହୋଇଯାଉଛି ଟାୱାର। ସେଠାରେ ଦେଖିବାକୁ ମିଳିଥିଲା ନକଲି ଥାନା। ଏବେ ପୁଣି ରାତାରାତି ଗାଏବ ରାସ୍ତା। ବିହାରରୁ ଅପରାଧର ଭିନ୍ନ ଭିନ୍ନ କାହାଣୀ ଶୁଣିବାକୁ ମିଳିଥାଏ, କିନ୍ତୁ ଏଥର କିଛି ଦୁଷ୍ଟ ପ୍ରକୃତିର ଲୋକମାନେ ଘଟାଇଛନ୍ତି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଟଙ୍କା, ସୁନା, ଗହଣା କିମ୍ବା କୌଣସି ଜିନିଷ ଚୋରି ହେଉଥିବା ଆପଣ ଶୁଣୁଥିବେ, କିନ୍ତୁ କେବେ କ'ଣ ଶୁଣିଛନ୍ତି କି ଏକ ରାସ୍ତା ଚୋରି ହେବା କଥା? ହୁଏତ ନା, କିନ୍ତୁ ଏଠି ଘଟିଛି ସେମିତି କିଛି। 2 କିଲୋମିଟରର ରାସ୍ତା ଚୋରି ଘଟଣା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ବିହାରର ବଙ୍କା ଜିଲ୍ଲାର ଖରେଇନି ଗାଁରୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଖରେଇନି ଏବଂ ଖଦମପୁରର ଦୁଇଟି ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ବର୍ଷ ବର୍ଷ ଧରି ବ୍ୟବହାର କରୁଥିଲେ ଗ୍ରାମବାସୀ। କିନ୍ତୁ ଏଇ କିଛି ଦିନ ତଳେ ଲୋକମାନେ ସକାଳୁ ଶୋଇକି ଉଠିଲା ପରେ ଯାହା ଦେଖିଲେ, ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ସେମାନେ ଦେଖିଥିଲେ ଯେ ଯାଆସ କରୁଥିବା ସମଗ୍ର ରାସ୍ତା ହୋଇଯାଇଛି ଗାଏବ, ତାକୁ କିଏ ଚୋରି କରି ନେଇଛି। ଏକଥା ଶୁଣି ଆପଣ ଭାବୁଥିବେ ରାସ୍ତା ଅଦୃଶ୍ୟ ହେବ କେମିତି, କିନ୍ତୁ ଏମିତି ହିଁ ହୋଇଛି। ତେବେ ଏହି ରାସ୍ତା ଗାଏବ ହେବାର ଅର୍ଥ ହେଉଛି ସେହି ସ୍ଥାନରେ ଲଗାଯାଇଛି ଫସଲ। ସକାଳୁ ସକାଳୁ ଲୋକମାନେ ଏହି ରାସ୍ତା ଦେଖି ପ୍ରଥମେ କିଛି ବୁଝିପାରିନଥିଲେ। ଅନୁଭବ କଲେ ସେମାନେ ବୋଧେ ଭୁଲ ବାଟରେ ଚାଲି ଆସିଛନ୍ତି, କିନ୍ତୁ ସତ କ'ଣ ପରେ ଜାଣିବାକୁ ପାଇଥିଲେ।
दादा, रोड के नीचे बिल्कुल जजात लगा दिया गया है। हम लोग कैसे जाएं? खादमपुर का मेन मार्ग यही है, यही होके आना जाना था। आपकी बार जजात लगा दिया है सर।
ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି କାମ କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କର ଥିଲା। ଖରେଇନି ଗାଁର କିଛି ଦୁଷ୍ଟ ପ୍ରକୃତିର ଲୋକମାନେ ଟ୍ରାକ୍ଟର ସାହାଯ୍ୟରେ ରାସ୍ତା ହଳ କରିଥିଲେ ଆଉ ଗହମ ଚାଷ କରିଥିଲେ। ଯେତେବେଳେ ଖଦମପୁର ଗାଁର କିଛି ଲୋକେ ଏହାକୁ ବିରୋଧ କରିଥିଲେ, ସେହି ଦୁଷ୍ଟ ଲୋକମାନେ ସେମାନଙ୍କୁ ମାରପିଟ କରିଥିଲେ ଆଉ ବାଡ଼ି ସାହାଯ୍ୟରେ ଲୋକଙ୍କୁ ଦେଇଥିଲେ ଧମକ। ଏହି ଘଟଣା ଗାଁରେ ସୃଷ୍ଟି କରିଥିଲା ଆଲୋଡ଼ନ। ରାସ୍ତା ଗାଏବ ହେବା କାରଣରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଘଟଣା ପରେ ଖାଦମପୁର ଗାଁର ଅନେକ ଲୋକ ଜୋନାଲ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରିବାକୁ ଅଧିକାରୀ ଆଶ୍ୱାସନା ଦେଇ ଗ୍ରାମବାସୀଙ୍କୁ କହିଥିଲେ ଯେ ଏହି ଘଟଣାର ଅପରାଧୀଙ୍କୁ ନିଶ୍ଚିତ ଭାବେ ଦଣ୍ଡିତ କରାଯିବ। ଗ୍ରାମବାସୀଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ରାସ୍ତା ତିଆରି କରାଯିବ ବୋଲି ବି କହିଥିଲେ। ବିହାର ଏକ ଅଜବ ରାଜ୍ୟ। ଏଠି କେବଳ 2 କିଲୋମିଟରର ରାସ୍ତା ନୁହେଁ, ଏହା ପୂର୍ବରୁ 60 ଫୁଟ ଲମ୍ବର ଲୁହା ପୋଲ ବି ହୋଇଥିଲା ଚୋରି। ଏଥିପାଇଁ ଦୋଷୀକୁ ଦଣ୍ଡ ବି ମିଳିଥିଲା। ତାପରେ ପୁଣି ଗାଏବ ହୋଇଯାଇଥିଲା ଟାୱାର ଓ ଟ୍ରେନ୍। ଏମିତିକି ସେଠାରେ ନକଲି ଥାନା ବି ଦେଖିବାକୁ ମିଳିଥିଲା। Bureau report, Pramayee news 7.com।